ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ରୋଗ, ଦୁଶ୍ଚିନ୍ତା, ଭବତାପ, ଶୋକ, ଅନୁତାପ ଏସବୁ ଏକକୁ ଆରେକ ବଳି ଜୀବଟିକୁ ଦଳାଦଳି କରୁଛନ୍ତି। ତାରି ଭିତରେ ସେ ମୁକ୍ତି ପାଇବ କେମିତି, ଉଦ୍ଧାର ପାଇବ କେମିତି, ବାଟ ଦେଖେଇବ ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ନର ପ୍ରଭୁ ଶକ୍ତି ଜାଣଇ, ତେଣୁ ପୂଜାର୍ଚ୍ଚନା କରଇ।
ଅମୃତ କେମିତି ତା ତ ଆମେ ଦେଖିନଥାଏ, ଭାବଜଗତର କଥା। ହେଲେ ଶ୍ରୀଗୁରୁ ଭାଗବତ ଶୁଣିଲା ବେଳକୁ ମନ ଭିତରେ ଯେଉଁ ଅମୃତ କ୍ଷରଣ ହେଉଥିବ, ମନ ଭିତରେ ଯେଉଁ ଆନନ୍ଦ ଆସୁଥିବ, ସେଇ ଅମୃତ ତାକୁ ଯଦି ବର୍ଣ୍ଣନା କରିବାକୁ କୁହାଯାଏ କେମିତି, ସେଥିପାଇଁ କ'ଣ ଶବ୍ଦ ଅଛି? ବାଟ ଚାଲୁଥିବା ମଣିଷମାନେ ସାଥୀ ହେଇଥାନ୍ତି, ପରସ୍ପରର ଦୁଃଖ ପରସ୍ପରକୁ ବାଣ୍ଟୁଥାନ୍ତି। ତାପରେ ଯେତେବେଳେ ପଥ ସରିଯାଏ, ଯିଏ ଯାହା ବାଟରେ ଚାଲିଯାଆନ୍ତି। ମନ ଭିତରେ କିଛି କଥା ରହିଯାଏ, କିଛି ଶିକ୍ଷା ବି ରହିଯାଏ। ସେମିତି ଆମେ ଚାଲୁଥାଏ, ଯେଉଁ କଥା ସବୁ ମନ ଭିତରେ ଅଛି ତାକୁ ନ ଶିଖିଲେ, ସେ ଭିତରର ମହକ ନ ବାରିଲେ କ'ଣ ହେବ? ଶ୍ରୀ ସାଇ ସଚ୍ଚରିତ।
ଛିଣ୍ଡା କନା ଚୋରି ଏବଂ ଜ୍ଞାନେଶ୍ୱରୀ ପାଠ। ଡାହାଣୁର ତତ୍କାଳୀନ ମାମଲଦାର ଶ୍ରୀ ବିଭି ଦେଓ ଦୀର୍ଘକାଳରୁ ଅନ୍ୟାନ୍ୟ ଧାର୍ମିକ ଗ୍ରନ୍ଥଗୁଡ଼ିକ ସହିତ ଜ୍ଞାନେଶ୍ୱରୀ ପାଠ କରିବା ପାଇଁ ଇଚ୍ଛୁକ ଥିଲେ। ସେ ପ୍ରତିଦିନ ଭଗବତ ଗୀତାର ଗୋଟିଏ ଅଧ୍ୟାୟ ପାଠ କରୁଥିଲେ ଏବଂ ଅନ୍ୟାନ୍ୟ ଗ୍ରନ୍ଥଗୁଡ଼ିକରୁ ମଧ୍ୟ କିଛି କିଛି ପାଠ କରୁଥିଲେ। କିନ୍ତୁ ଜ୍ଞାନେଶ୍ୱରୀ ପଠନ ଆରମ୍ଭ କରିବା ମାତ୍ରକେ କିଛି ନା କିଛି ସମସ୍ୟା ଉପୁଜିବାରୁ ସେ ସର୍ବଦା ଏହାର ପାଠ କରିବାରୁ ବଞ୍ଚିତ ହେଉଥିଲେ। ଅନ୍ୟ ଗ୍ରନ୍ଥ ପଢ଼ିବା ସମୟରେ କୌଣସି ଅସୁବିଧା ହେଉନଥିଲା ବେଳେ ଜ୍ଞାନେଶ୍ୱରୀ ପାଠ ଆରମ୍ଭ କରିବା ମାତ୍ରକେ ନାନା ପ୍ରକାର କଳୁଷିତ ଚିନ୍ତାଧାରା ଦ୍ୱାରା ତାଙ୍କର ଚିତ୍ତ ସ୍ଥିର ରହୁନଥିଲା ଏବଂ ଅଗତ୍ୟା ତାଙ୍କୁ ନିଜର ପାଠ ବନ୍ଦ କରିବାକୁ ପଡ଼ୁଥିଲା। ଅନେକ ଚେଷ୍ଟା ପରେ ମଧ୍ୟ ସେ ମାତ୍ର କିଛି ପଦଠାରୁ ଅଧିକ ପାଠ କରିନପାରିବାରୁ ମନସ୍ଥ କଲେ ଶ୍ରୀ ସାଇନାଥଙ୍କ ଆଜ୍ଞା ମିଳିଲେ ହିଁ ସେ ଗ୍ରନ୍ଥର ପାଠନ କରିବେ। 1914 ମସିହା ଫେବୃଆରୀ ମାସରେ ସେ ସପରିବାର ଶିରିଡ଼ି ଆସିଲେ। ସେଠାରେ ଶ୍ରୀ ଯୋଗ ତାଙ୍କୁ ପଚାରିଲେ, ଆପଣ କ'ଣ ଜ୍ଞାନେଶ୍ୱରୀ ପଠନ କରନ୍ତି? ଶ୍ରୀ ଦେଓ ଉତ୍ତର ଦେଲେ, ଜ୍ଞାନେଶ୍ୱରୀ ପଠନ କରିବା ପାଇଁ ମୁଁ ଅତି ଇଚ୍ଛୁକ, କିନ୍ତୁ ମୁଁ ତହିଁରେ ସର୍ବଦା ଅସଫଳ ହୋଇଅଛି। ବାବାଙ୍କ ଆଜ୍ଞା ମିଳିଲେ ମୁଁ ଏହାର ପଠନ ଆରମ୍ଭ କରିବି। ଶ୍ରୀ ଯୋଗ କହିଲେ, ଶ୍ରୀ ଦେଓ ଏକ ଜ୍ଞାନେଶ୍ୱରୀ ଗୀତା କିଣି ବାବାଙ୍କ ପାଖକୁ ଯାଇ ତାହାକୁ ବାବାଙ୍କ ଦ୍ୱାରା ସ୍ପର୍ଶ କରାଇ ପୁସ୍ତକଟିକୁ ପାଠ କରିବା ଉଚିତ। କିନ୍ତୁ ଶ୍ରୀ ଦେଓ କହିଲେ, ଏହି ପ୍ରଣାଳୀ ଶ୍ରେୟସ୍କର ନୁହନ୍ତେ, କାରଣ ବାବା କ'ଣ ମୋର ହୃଦୟର ଇଚ୍ଛା ବିଷୟରେ ଜାଣନ୍ତି ନାହିଁ? ବାବା କ'ଣ ମୋତେ ସ୍ପଷ୍ଟ ଭାବରେ ଆଜ୍ଞା ଦେଇ ମୋର ମନସ୍କାମନା ପୂରଣ କରିବେ ନାହିଁ? ଏହାପରେ ଶ୍ରୀ ଦେଓ ବାବାଙ୍କ ଦର୍ଶନ ପାଇଁ ଗଲେ ଏବଂ 1 ଟଙ୍କା ଦକ୍ଷିଣା ଦେଲେ। ବାବା ତାଙ୍କୁ ଆଉ 20 ଟଙ୍କା ଦକ୍ଷିଣା ମାଗିଲେ। ଶ୍ରୀ ଦେଓ ଆନନ୍ଦର ସହ ସେ ଦକ୍ଷିଣା ଦେଇଥିଲେ। ରାତ୍ରି ସମୟରେ ଶ୍ରୀ ଦେଓ ବଳରାମ ନାମକ ଜଣେ ଭକ୍ତକୁ ଭେଟି ତାଙ୍କୁ ପଚାରିଲେ, ଆପଣଙ୍କୁ ବାବାଙ୍କର ଭକ୍ତି ଏବଂ କୃପା କିପରି ମିଳିଲା? ବଳରାମ କହିଲେ, ମୁଁ କାଲି ଆରତି ସମାପ୍ତ ହେବା ପରେ ଆପଣଙ୍କୁ ମୋର ପୂର୍ଣ୍ଣ ବୃତ୍ତାନ୍ତ ଜଣାଇବି। ତତ୍ପରଦିନ ଶ୍ରୀ ଦେଓ ମସଜିଦ୍ ଗଲେ ଏବଂ ବାବା ପୁଣି ତାଙ୍କୁ 20 ଟଙ୍କା ଦକ୍ଷିଣା ସ୍ୱରୂପ ମାଗିଲେ। ଶ୍ରୀ ଦେଓ ହର୍ଷର ସହ ସେ ଦକ୍ଷିଣା ଦେଇଦେଲେ। ସେ ସମୟରେ ମସଜିଦରେ ଅଧିକ ଭିଡ଼ ଥିବାରୁ ସେ ଏକ କୋଣରେ ଏକାକୀ ବସି ରହିଲେ। କିନ୍ତୁ ବାବା ତାଙ୍କୁ ଡାକି ନିଜ ପାଖରେ ବସାଇଲେ। ଆଳତି ସମାପ୍ତ ହେବା ପରେ ସମସ୍ତେ ଫେରିଯିବା ପରେ ଶ୍ରୀ ଦେଓ ବାଳକରାମଙ୍କୁ ଭେଟି ତାଙ୍କର ପୂର୍ବ ଇତିହାସ ଏବଂ ବାବାଙ୍କ ଉପଦେଶ ଆଦି ସମ୍ବନ୍ଧରେ ଜିଜ୍ଞାସା କଲେ। ବଳରାମ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଉଦ୍ୟତ ହେବା ମାତ୍ରକେ ଚନ୍ଦ୍ରୁ ନାମକ ଜଣେ ବ୍ୟକ୍ତି ଆସି ସୂଚନା ଦେଲେ ଯେ ବାବା ଶ୍ରୀ ଦେଓଙ୍କୁ ଡକାଇଛନ୍ତି। ଶ୍ରୀ ଦେଓ ବାବାଙ୍କ ସମକ୍ଷରେ ପହଞ୍ଚିବା ପରେ ବାବା ତାଙ୍କୁ ପଚାରିଲେ, ସେ କାହା ସହିତ ଏବଂ କେଉଁ ବିଷୟରେ ବାର୍ତ୍ତାଳାପ କରୁଥିଲେ? ଶ୍ରୀ ଦେଓ ଉତ୍ତର ଦେଇ କହିଲେ, ସେ ବାଳକରାମଙ୍କ ଠାରୁ ବାବାଙ୍କର କୀର୍ତ୍ତି ବିଷୟରେ ଜାଣିବାକୁ ଚାହୁଁଥିଲେ। ଏହାପରେ ବାବା ପୁଣି ତାଙ୍କଠାରୁ 25 ଟଙ୍କା ଦକ୍ଷିଣା ସ୍ୱରୂପ ମାଗିଲେ ଏବଂ ଶ୍ରୀ ଦେଓ ତାହା ଅତି ଆନନ୍ଦର ସହ ଦେଲେ। ଏହାପରେ ବାବା ତାଙ୍କୁ ମସଜିଦ୍ ଭିତରକୁ ନେଇଗଲେ ଏବଂ ସେ ସ୍ଥାନ ଗ୍ରହଣ କରିବା ମାତ୍ରକେ ତାଙ୍କ ଉପରେ ଦୋଷାରୋପ କରି କହିଲେ, ମୋର ବିନା ଅନୁମତିରେ ତୁମେ ମୋର ଛିଣ୍ଡାକନା ସବୁ କିପରି ଚୋରି କରିନେଲ? ଶ୍ରୀ ଦେଓ କହିଲେ, ହେ ଭଗବାନ, ମୋ ଜ୍ଞାତସାରରେ ମୁଁ ସେପରି କୌଣସି କାର୍ଯ୍ୟ କରିନାହିଁ। କିନ୍ତୁ ବାବା କ୍ରୋଧିତ ହୋଇ କହିଲେ, ଏଠାରେ ତୁମ ଛଡ଼ା ଆଉ କେହି ନାହିଁ, ତୁମେ ହିଁ ଚୋର। ତୁମର ବାଳ ପାଚିଲାଣି ଏବଂ ଜଣେ ବୃଦ୍ଧ ବ୍ୟକ୍ତି ହୋଇ ମଧ୍ୟ ତୁମେ ଏଠାକୁ ଚୋରି କରିବାକୁ ଆସିଛ। ଏହାପରେ ବାବା ଭୀଷଣ କ୍ରୋଧିତ ହୋଇଗଲେ ଏବଂ ତାଙ୍କ ଆଖି ଲାଲ ହୋଇଗଲା। ସେ ଅତି ଜୋରରେ ଗାଳି ବର୍ଷଣ କରିବାକୁ ଲାଗିଲେ। ଶ୍ରୀ ଦେଓ ଶାନ୍ତ ହୋଇ ଏହା ଶୁଣିଲେ। ସେ ଡରୁଥିଲେ, ହୁଏତ ତାଙ୍କୁ ବାବା ମାଡ଼ ମଧ୍ୟ ଦେଇପାରନ୍ତି। ପ୍ରାୟ 1 ଘଣ୍ଟା ପରେ ବାବା ତାଙ୍କୁ ୱାଡ଼ାକୁ ଫେରିଯିବା ପାଇଁ କହିଲେ। ୱାଡ଼ାକୁ ଫେରିଆସି ଶ୍ରୀ ଦେଓ ସମସ୍ତ ବୃତ୍ତାନ୍ତ ଶ୍ରୀ ଯୋଗ ଏବଂ ବାଳକରାମକୁ ଶୁଣାଇଲେ। ଦ୍ୱିପ୍ରହର ପରେ ବାବା ଅନ୍ୟ ଭକ୍ତମାନଙ୍କ ସହ ଶ୍ରୀ ଦେଓଙ୍କୁ ଅନ୍ୟ ନିଜ ପାଖକୁ ଡାକିଲେ ଏବଂ କହିଲେ, ହୁଏତ ମୋର ଉକ୍ତି ଦ୍ୱାରା ଏହି ବୃଦ୍ଧ ବ୍ୟକ୍ତିଙ୍କୁ କଷ୍ଟ ହୋଇଥିବ। ଇଏ ଚୋରି କରିଛନ୍ତି, କିନ୍ତୁ ସ୍ୱୀକାର କରୁନାହାନ୍ତି। ଏହାପରେ ବାବା ତାଙ୍କୁ 12 ଟଙ୍କା ଦକ୍ଷିଣା ମାଗିଲେ। ଶ୍ରୀଦେବ ଅନ୍ୟମାନଙ୍କ ଠାରୁ ମାଗି ସେହି ଅର୍ଥ ଏକତ୍ରିତ କଲେ ଏବଂ ବାବାଙ୍କୁ ପ୍ରଣାମ କଲେ। ବାବା ପଚାରିଲେ, ତୁମେ ଆଜିକାଲି କ'ଣ କରୁଛ? ଶ୍ରୀଦେବ ଉତ୍ତର ଦେଲେ, କିଛି ନାହିଁ। ବାବା କହିଲେ, ପ୍ରତିଦିନ ପୋଥି ଅର୍ଥାତ୍ ଜ୍ଞାନେଶ୍ୱରୀର ପଠନ କର। ୱାଡ଼ାରେ ପ୍ରତିଦିନ ଏହି ଗ୍ରନ୍ଥ ପାଠ କର ଏବଂ ତାହାର ସାରାଂଶ ପ୍ରେମ ଓ ଭକ୍ତିର ସହ ଅନ୍ୟମାନଙ୍କୁ ବ୍ୟାଖ୍ୟା କର। ମୁଁ ତ ତୁମକୁ ସେଲା ଅର୍ଥାତ୍ ରେଶମ ଦୋସଡ଼ା ଦେବାକୁ ଚାହୁଁଛି, ତେବେ ତୁମେ ଅନ୍ୟମାନଙ୍କ ପାଖକୁ ଛିଣ୍ଡାକାନାର ଆଶା ରଖି କାହିଁକି ଯାଉଅଛ? ଏହା କ'ଣ ତୁମକୁ ଶୋଭା ପାଉଛି? ପୋଥି ପଢ଼ିବା ନିମନ୍ତେ ଆଜ୍ଞା ପାଇଁ ଶ୍ରୀଦେବ ଆନନ୍ଦିତ ହୋଇଗଲେ। ସେ ଭାବିଲେ ତାଙ୍କୁ ଏବେ ତାଙ୍କର ବହୁ ପ୍ରତୀକ୍ଷିତ ସଂକେତ ମିଳିଯାଇଛି ଏବଂ ଏବେ ସେ ପୋଥିଟି ପଢ଼ିପାରିବେ। ସେ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ଶରଣାଗତ ଏକ ଅବୋଧ ଶିଶୁ ଅଟେ। ଏହି ପାଠ ନିମନ୍ତେ ମୋର ସହାୟତା କରନ୍ତୁ। ଏବେ ସେ ଛିଣ୍ଡାକନାର ଅର୍ଥ ଅତି ସ୍ପଷ୍ଟ ଭାବରେ ବୁଝିପାରିଲେ। ସେ ବାଲକ ରାମଙ୍କୁ ଯେଉଁ ପ୍ରଶ୍ନ ସବୁ ପଚାରିଥିଲେ ତାହା ଛିଣ୍ଡାକନା ସଦୃଶ ଥିଲା। ବାବା ସର୍ବଦା ସମସ୍ତଙ୍କର ସଂଶୟ ସମାଧାନ କରିବା ପାଇଁ ଆଗ୍ରହୀ ଥିବାରୁ ଏକଥା ବାବାଙ୍କର ପସନ୍ଦ ହୋଇନଥିଲା ଏବଂ ଅଯଥାରେ ଅନ୍ୟମାନଙ୍କୁ ପ୍ରଶ୍ନ କରିବା ଦ୍ୱାରା ବାବା କ୍ରୋଧିତ ହୋଇଥିଲେ। ଶ୍ରୀଦେବ ବାବାଙ୍କର ଉକ୍ତିକୁ ଶୁଭ ଆଶୀର୍ବାଦ ଭାବେ ଗ୍ରହଣ କରି ୱାଡ଼ାକୁ ଫେରିଆସିଲେ। ଏକଥା ଏଇଠାରେ ସରିନାହିଁ। ଅନୁମତି ଦେବାର ପ୍ରାୟ ଏକ ବର୍ଷ ପରେ ବାବା ପୋଥି ପାଠ ବିଷୟରେ ଶ୍ରୀଦେବଙ୍କ ପାଖକୁ ଯାଇ ଜିଜ୍ଞାସା କରିଥିଲେ। 1914 ମସିହା ଏପ୍ରିଲ 2 ତାରିଖ ଗୁରୁବାର ଦିନ ପ୍ରାତଃ ସମୟରେ ବାବା ଶ୍ରୀଦେବଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ ପଚାରିଲେ, ତୁମେ ପୋଥି ପଢ଼ି ସବୁ ବୁଝିପାରିଲ? ଶ୍ରୀଦେବଙ୍କର ଉତ୍ତର ସମ୍ପୂର୍ଣ୍ଣ ସକାରାତ୍ମକ ନଥିବାରୁ ବାବା ପୁଣି ପଚାରିଲେ, ତେବେ ତୁମେ କେବେ ବୁଝିବ? ଶ୍ରୀଦେବଙ୍କ ଆଖିରୁ ଅଶ୍ରୁଧାରା ବହିବାକୁ ଲାଗିଲା ଏବଂ ସେ କହିଲେ, ହେ ଭଗବାନ, ମୁଁ ନିଶ୍ଚିତ ଯେ ଆପଣଙ୍କ କୃପା ବିନା ପୋଥିର ଅର୍ଥ ବୁଝିବା ସମ୍ଭବପର ନୁହେଁ ଏବଂ ଏପରି ପଠନ ମୋ ପାଇଁ ବୋଝ ସଦୃଶ। ବାବା ତାଙ୍କୁ କହିଲେ, ମୋ ସମକ୍ଷରେ ପୋଥି ପଢ଼ି ମୋତେ ଶୁଣାଅ। ତୁମେ ଶୀଘ୍ର ଶୀଘ୍ର ପଢ଼ିବାକୁ ସର୍ବଦା ଚେଷ୍ଟା କରୁଅଛ। ଏହାପରେ ଶ୍ରୀଦେବଙ୍କର ନିଦ୍ରା ଭଙ୍ଗ ହୋଇଗଲା। ଏହି ସ୍ୱପ୍ନ ଦ୍ୱାରା ଶ୍ରୀଦେବଙ୍କ ମନର ଆନନ୍ଦ ବିଷୟରେ ପାଠଗଣ ଅନୁମାନ କରିପାରୁଥିବେ। ଜୟ ଶ୍ରୀ ସାଇ।
ଅକୁହା କଥାକୁ ବି ସେ ପଢ଼ି ନେଉଥିଲେ, କୋଉଠି କ'ଣ ଘଟୁଥିଲା ତାକୁ ଦେଖିପାରୁଥିଲେ। ଶୋଷରେ ଚାଲୁଥିବା କୋଉ ପଥିକ ପାଇଁ ତାଙ୍କୁ ମନେ ପକାଉଥିବା ପଥିକ ପାଖରେ ପହଞ୍ଚି ତାକୁ ବିଭିନ୍ନ ଭାବରେ କୋଉଠି ଭିଲ ଯୁବକ ହେଇ ତାକୁ ଜଳଦାନ କରୁଥିଲେ, ଆଉ ଏପଟେ ହସୁଥିଲେ ଭକ୍ତମାନଙ୍କ ପାଖରେ ରହି। ସେ ଦରହସା ବୁଝୁଥିଲା ବା କିଏ? ତେବେ ଏବେ ସେଇ ଦରହସା ଟିକେ ପାଇବା ପାଇଁ, ହସ ଟିକେ ପାଇବା ପାଇଁ ଆମ ଭିତରର କେତେ ଉତ୍କଣ୍ଠା କହିଲେ। ମନ ଭିତରେ ଦୀପଟିଏ ଯଦି ଜଳେ, ସେ ଦୀପର ଆଲୋକ ଯଦି ମନର ଅନ୍ଧାରୀ ଘରକୁ ଆଲୋକିତ କରେ, ତେବେ ଆମେ ଅନ୍ୟମାନଙ୍କୁ ବି ସେ ଆଲୋକ ବାଣ୍ଟି ପାରିବା। ମନ ଯଦି ଅନ୍ଧାର, ଆମେ ବାଣ୍ଟିବା କ'ଣ କହିଲେ? ଶ୍ରୀ ସାଇ ଭଜନ।
क्या पूछते हो हाल मेरे कारोबार का, मैं फूल बेचता हूँ साईं तेरे दरबार का। सारी दुनिया में हम लोगों के अंदाज निराले हैं, सारी दुनिया में हम लोगों के अंदाज निराले हैं। हम बाबा वाले हैं, सुनो जी हम बाबा वाले हैं, हम बाबा वाले हैं, सुनो जी हम बाबा वाले हैं। सारी दुनिया में हम लोगों के अंदाज निराले हैं, सारी दुनिया में हम लोगों के अंदाज निराले हैं। हम बाबा वाले हैं, सुनो जी हम बाबा वाले हैं, हम बाबा वाले हैं, सुनो जी हम बाबा वाले हैं।
सबको ज्ञान, दिया है सबको ज्ञान। सारे जगत को लूट के बैठे, लूट के बैठे, लूट के बैठे, सारे जगत को लूट के बैठे, फिर भी बने अनजान। बड़ी भोले भाले हैं, बड़ी भोले भाले हैं, सुनो जी हम बाबा वाले हैं। बड़ी भोले भाले हैं, सुनो जी हम बाबा वाले हैं। सारी दुनिया में हम लोगों के अंदाज निराले हैं, सारी दुनिया में हम लोगों के अंदाज निराले हैं। हम बाबा वाले हैं, सुनो जी हम बाबा वाले हैं। हम बाबा वाले हैं, सुनो जी हम बाबा वाले हैं। 60 बरस पत्थर पे बैठ के धूनी तूने रमाई, बाबा धूनी तूने रमाई। देखा है जाने वालों ने, देखा है जाने वालों ने, देखा है जाने वालों ने बाबा तेरी खुदाई। जो जाने वाले हैं, जो जाने वाले हैं, सुनो जी हम बाबा वाले हैं। जो जाने वाले हैं, सुनो जी हम बाबा वाले हैं। सारी दुनिया में हम लोगों के अंदाज निराले हैं, सारी दुनिया में हम लोगों के अंदाज निराले हैं। हम बाबा वाले हैं, सुनो जी हम बाबा वाले हैं। हम बाबा वाले हैं, सुनो जी हम बाबा वाले हैं। हम बाबा वाले हैं, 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 हम बाबा वाले हैं।
ମନ ସମୁଦ୍ରରେ କ୍ଷଣକୁ କ୍ଷଣ ତରଙ୍ଗ ଆସୁଛି, ବେଳାଭୂମି ଆର୍ଦ୍ର ହେଉଛି, ମନ ଅଶାନ୍ତ ହେଉଛି। ସେ ଭିତରୁ ବାହାରି ଆମେ କେମିତି ଶାନ୍ତ ହେବା, ସେ କଥା ତାଙ୍କରି ପାଖରେ ମନ ଲଗେଇ ଟିକିଏ ଯଦି ଅନୁଧ୍ୟାନ କରିବା। ମାଳିଟିଏ ଫୁଲ ଗୁନ୍ଥୁଥାଏ, ଛୋଟିଆ ଛୁଞ୍ଚିର ଅଗ୍ରରେ ତାର ଆଖି, ଫୁଲରେ ତାର ଆଖି। ସେତେବେଳେ ତାକୁ ଯଦି ଫୁଲ ଭିତରେ ଥିବା କେଉଁ ପୋକ ଧୀରେ ଖସି ପଡ଼ି କାମୁଡ଼ି ଦିଏ, ସେଥିରୁ ରକ୍ତର କ୍ଷରଣ ହୁଏ, ସେ କ'ଣ ଜାଣିପାରିବ? ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।